ହୁଳହୁଳି ହରିବୋଲ ଦିଅନ୍ତୁ। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ସମର୍ଥ ହୁଅନ୍ତୁ ଏ କାର୍ଯ୍ୟରେ। ସମସ୍ତଙ୍କ ଅନୁରୋଧ, ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ଚଳିତ ବର୍ଷର ମହାଦୀପ ଆମ ସମସ୍ତଙ୍କର ମନମୁଗ୍ଧ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପ୍ରଶାସନଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ, ଯାହା ହଉ ସେବାୟତ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏତେ ବାଟ ପହଞ୍ଚିଛନ୍ତି। ସମସ୍ତେ ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ, ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ, ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ମହାଦୀପ ଉଠି ଚାଲିଛି। ବର୍ତ୍ତମାନ ସମସ୍ତଙ୍କ ଅନୁରୋଧ, ସମସ୍ତେ ହରିବୋଲ ହୁଳହୁଳି ଦେବା। ସମର୍ଥା ସେବକ ସମସ୍ତ ରହି ବର୍ତ୍ତମାନ ଦେଉଳ ଭିତରେ ଉପରେ ଗହଳିକୁ ଯାଆନ୍ତୁ ନାହିଁ, ଗହଳିଠୁ ଦୂରରେ ରୁହନ୍ତୁ, ଗହଳିଠାରୁ ଦୂରରେ ରୁହନ୍ତୁ। ତିନି ଦ୍ୱାର ଖୋଲା ଅଛି, ତିନି ଦ୍ୱାର ପଟ ଦେଇ ଆମେ ବାହାରକୁ ଯାଇପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ରହିଯାଆନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଟଙ୍କା ପଇସା ସୁନା ରୂପା ଯେଉଁମାନଙ୍କର ରଖିଛନ୍ତି ତାକୁ ବାଗେଇକି ରଖନ୍ତୁ। ପକେଟ ମାର ପ୍ରତି ଆମେ ସତର୍କ ରହିବା, ପକେଟ ମାର ପ୍ରତି ସତର୍କ ରହିବା। ତିନି ଦ୍ୱାର ବର୍ତ୍ତମାନ ଖୋଲା ଅଛି। ଆମେ ଯେଉଁମାନେ ଚାହୁଁଛନ୍ତି ବାହାରକୁ ଯିବାକୁ, ଗହଳିରେ ଯାଆନ୍ତୁ ନାହିଁ। ଅଳ୍ପ ସମୟ ମଧ୍ୟରେ ସବୁ ଦେଉଳରୁ ଆସ୍ତେ ଆସ୍ତେ ଅପସରଣ ହେଇଯିବେ, ଦେଉଳରୁ ସମସ୍ତେ ଆସ୍ତେ ଆସ୍ତେ ଅପସରଣ ହେଇଯିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ତିନି ଦ୍ୱାର ପଟ ଦେଇ ଖୋଲା ହେଇଛି, ଆମେ ତିନି ଦ୍ୱାର ପଟ ଦେଇ ବାହାରକୁ ଆସ୍ତେ ଆସ୍ତେ ଯାଇପାରିବା। ଗହଳି ସ୍ଥାନକୁ ମା ଭଉଣୀମାନେ ଭାଇମାନେ ଯାଆନ୍ତୁ ନାହିଁ, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ତିନି ଦ୍ୱାର ପଟ ଦେଇ ଆମେ ବାହାରକୁ ଯାଇପାରିବା। ତେଣୁ ଗହଳି ସ୍ଥାନରେ ଯାଆନ୍ତୁ ନାହିଁ କି ଆପଣଙ୍କ ପଇସା ପତ୍ର ଲୁଟିବା ପାଇଁ ବ୍ୟବସ୍ଥା କରନ୍ତୁ ନାହିଁ। ଗହଳି ସ୍ଥାନରେ ନଗଲେ ଆମେ ସୁଖରେ ଘରକୁ ଫେରିପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଥିପ୍ରତି ଧ୍ୟାନ ଦେବା।
20-25ଟା ପୁରା କିଲୋ ଭଳିଆ। ସାଙ୍ଗେ ସାଙ୍ଗେ ଏଡିଟିଂ ହେଇଯିବ, ସାଙ୍ଗେ ସାଙ୍ଗେ ରିଲ୍ ହେଇଯିବ। ଚାଲ ଚାଲ ଓଡ଼ିଶା, ଚାଲ ଓଡ଼ିଶା। ଆଉ ହଁ।
ଆମର ତିନି ଦ୍ୱାର ଖୋଲା ହେଇଛି, ଆପଣ ତିନି ଦ୍ୱାର ଦେଇ ଆସ୍ତେ ଆସ୍ତେ ବାହାରକୁ ଯାଇପାରିବେ। ତିନି ଦ୍ୱାର ଖୋଲା ଅଛି, ତିନି ଦ୍ୱାର ପଟ ଦେଇ ଆସ୍ତେ ଆସ୍ତେ ଆମେ ବାହାରକୁ ଯାଇପାରିବା, କୌଣସି କାହାର କିଛି ଅସୁବିଧା ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତିନି ଦ୍ୱାର ପଟେ ଯାଆନ୍ତୁ। ଯେଉଁ ମା ଭଉଣୀମାନେ ସୁନା ଗହଣା ପିନ୍ଧିଛନ୍ତି ତାକୁ ବାଗେଇକି ରଖନ୍ତୁ, ଟଙ୍କା ପଇସାକୁ ବାଗେଇକି ରଖନ୍ତୁ, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଟଙ୍କା ପଇସା ଛୋଟ ପିଲାଙ୍କୁ ହାତ ଛଡ଼ା କରନ୍ତୁ ନାହିଁ, ଛୋଟ ପିଲାଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ତିନି ଦ୍ୱାର ପଟ ଦେଇ ଆମେ ବାହାରକୁ ଯାଇପାରିବା, ତିନି ଦ୍ୱାର ପଟ ଦେଇ ଆମେ ଆସ୍ତେ ଆସ୍ତେ ବାହାରକୁ ଯାଇପାରିବା। ଯୋଉ ମା ଭଉଣୀମାନେ ଅଛନ୍ତି ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଯୋଉ ମା ଭଉଣୀମାନେ ଅଛନ୍ତି ଗହଳି ସ୍ଥାନକୁ ନ ଯାଇ ତିନି ଦ୍ୱାର ଦେଇ ବାହାରକୁ ଯାଆନ୍ତୁ, ଆସ୍ତେ ଆସ୍ତେ ଯାଆନ୍ତୁ। ଅଳ୍ପ ସମୟ ମଧ୍ୟରେ ଆମେ ଆନନ୍ଦର ସହିତ ଘରକୁ ଯାଇପାରିବା। ତେଣୁ ଗହଳି ସ୍ଥାନକୁ ଯାଇ ନିଜର ଟଙ୍କା ପଇସା ପକେଟ ମାରକୁ ପ୍ରଦାନ କରିବା ଅପେକ୍ଷା ନିଜେ ଟିକେ ସୁସ୍ଥ ମନରେ ଧୀର ସୁସ୍ଥ ଅଳ୍ପ ଅଳ୍ପ ଇଏରେ ଗଲେ, ଗହଳି ଭାଙ୍ଗିକରି ଗଲେ ଆମର କିଛି ଅସୁବିଧା ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ତିନି ଦ୍ୱାର ଖୋଲା ଅଛି, ସିଂହ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ସବୁ ଖୋଲା ରହିଛି। ଆପଣମାନେ ଚାହିଁଲେ ଆପଣମାନେ ସେଇ ଦ୍ୱାର ଦେଇ ବାହାରକୁ ଯାଇପାରିବେ। ତିନି ଦ୍ୱାର ଖୋଲା ହେଇଛି, ଆପଣମାନେ ଚାହିଁଲେ ବାହାରକୁ ସେଇ ତିନି ଦ୍ୱାର ବାଟ ଦେଇ ବାହାରକୁ ଯାଇପାରିବେ। ଗହଳି ସ୍ଥାନରେ ଆମର ମା ଭଉଣୀମାନଙ୍କୁ ଅନୁରୋଧ, ଗହଳି ସ୍ଥାନକୁ ଯାଆନ୍ତୁନି କିମ୍ବା ଟଙ୍କା ପଇସା ପ୍ରତି ନିଜର ଧ୍ୟାନ ଦିଅନ୍ତୁ।